କିଛି ଦିନ ତଳେ ଆମ ପାଖରେ ଜଣେ ଗ୍ୟାଙ୍ଗ ରେପ୍ ଭିକ୍ଟିମ୍ ଆସିଥିଲେ। ସେ କହୁଥିଲେ କି ତାଙ୍କର ଯେଉଁ କମ୍ପନସେସନ୍ ଆମାଉଣ୍ଟ ରହୁଛି, ସେଟା District Legal Services Authority approve କରୁଛି, ତାପରେ DWO ଯେଉଁ ଅଛନ୍ତି ତାଙ୍କର ଅଫିସରୁ ସେଟା ରିଲିଜ୍ ହେଉଛି। ତ ସେ କହିଥିଲେ କି କିଛି ଲେଡ଼ିଜ୍ ତାଙ୍କୁ ସେ ରିଲିଜ୍ କରିବା ପାଇଁ ପଇସା ମାଗିଛନ୍ତି, ଏମିତି କହିକି କି ଆମେ ସେଟା ରିଲିଜ୍ କରାଇବାକୁ ଦେବୁ। ତ ଆମେ ଯେତେବେଳେ ତାଙ୍କୁ ଫୋନ୍ପେରେ, ସେ କହୁଥିଲେ କି ଫୋନ୍ପେରେ ଆମେ ଫଣ୍ଡସ୍ ଦେଇଛୁ ଅଲରେଡ଼ି ସେ ଲେଡ଼ିଜ୍କୁ। ଆମେ ଯେତେବେଳେ ତାହାର ଇନଫର୍ମେସନ୍ ମାଗିଲୁ, ତ ସେ ଲେଡ଼ିଜ୍ ମାନେ କିଛି କାପାସିଟିରେ ଏଠି ନଥିଲେ। ତ ଆମେ କହିଲୁ କି ସେ କେମିତି ଆପଣଙ୍କୁ କହିଲେ? ସେ କହିଲେ ନାଇଁ, ସେ ଆମକୁ କଲ୍ କରିକି କହିଛନ୍ତି କି ଆମେ କରିପାରିବୁ କରିକି। ବଟ୍ ଯେହେତୁ ସେ ଆମର ଏମ୍ପ୍ଲୟିଜ୍ ନଥିଲେ, ତ ଆମେ ସେଟା କେମିତି ତାଙ୍କୁ ଜଣା ପଡ଼ିଲା, ସେ ଯେଉଁ ଲେଡ଼ିଜ୍ ଥିଲେ ଯେଉଁ ତାଙ୍କୁ ମାଗୁଥିଲେ ପଇସା, ତାଙ୍କୁ କେମିତି ଜଣା ପଡ଼ିଲା କି ୟାଙ୍କର ଫାଇଲ୍ ପଇସା ଆସିବାର ଅଛି ଏବେ? ତ ସେଥିପାଇଁ ଆମେ ପୁଲିସକୁ କହିଥିଲୁ ତା ଭିତରେ ଇଣ୍ଟରଭିନ୍ କରିବା ପାଇଁ और CDR और ତାଙ୍କର ଯେଉଁ ଅଛି ଇଣ୍ଟ୍ରୋଗେସନ୍ କରିବା ପାଇଁ। ସେ ଇଣ୍ଟ୍ରୋଗେସନ୍ରେ ଜଣାପଡ଼ିଲା କି ତାଙ୍କୁ ଏଠୁ ଗୋଟେ ଯେଉଁ ଆଉଟସୋର୍ସିଂର ପିଲା ଯେଉଁ ରହୁଛନ୍ତି, ଡେଟା ଏଣ୍ଟ୍ରି ଅପରେଟର, DWO officer ଜଣେ ଡେଟା ଏଣ୍ଟ୍ରି ଅପରେଟର ତାଙ୍କୁ ସେ ଇନଫର୍ମେସନ୍ ଦେଇଥିଲା। ତ ସେ ଯେତେବେଳେ ତାହାର ଇଣ୍ଟ୍ରୋଗେସନ୍ ହେଲା, ତ ସେ କ୍ଲେମ୍ କରିଥିଲା କି ନାଇଁ, ମୁଁ ଏମିତି କିଛି କରିନି। ବଟ୍ ଯେତେବେଳେ ପୁଲିସ ଟିକେ CDR ଫିଡିଆର୍ ସବୁ ଚେକ୍ କଲା ପରେ ଜଣାପଡ଼ିଲା କି ଆକ୍ଚୁଆଲି ସେ ତାଙ୍କୁ ଇନଫର୍ମେସନ୍ ଦେଇଛି और ସେ ଯେଉଁ ମା ମାନେ ଅଛନ୍ତି, ତ ସେ ତାଙ୍କଠୁ ପଇସା ମାଗିଛନ୍ତି କରିକି। और ଯେହେତୁ ଏଇଟା ଗୋଟେ ବହୁତ ଇଏ କଥା, ମାନେ ବହୁତ ହି ସେମଫୁଲ୍ କଥା କି ଏମିତି ଗୋଟେ ରେପ୍ ଭିକ୍ଟିମ୍ ଟୁ ବି କିଏ ତ ମାନେ ସମୟ ଇଏ କରିକି ମାଗିଛନ୍ତି। ସେଥିପାଇଁ ଆମେ ପୁଲିସକୁ କହିଥିଲୁ ଇମିଡ଼ିଏଟଲି ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ और ସେ ଯେହେତୁ ଆଉଟସୋର୍ସିଂ ଏଜେନ୍ସିର ଗୋଟେ ଲୋକ ଥିଲା, ତାକୁ ଇମିଡ଼ିଏଟଲି ଡିସଏଙ୍ଗେଜ୍ କରାଯାଇଛି।
ସାର୍, ତାଙ୍କ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ତାଙ୍କୁ?
ନା, ସେ ଆରେଷ୍ଟ ହେବେ, ତାଙ୍କୁ ଯେଉଁ ବି ଆଇନଗତ ଯେଉଁ ବି ସବୁଠୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ସେଟା ହେବ। ମାନେ ଜଣେ ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ ବି ସେଟା କରିବା କଥା ନୁହେଁ, ବାକି ତ ଛାଡ଼ି ଦିଅନ୍ତୁ, but as a human being ବି ସେଟା ଗୋଟେ ପୀଡ଼ିତାକୁ ସେମିତି କରିବା କଥା ନୁହେଁ। ସେଥିପାଇଁ ଆମେ ପୁଲିସକୁ କହିଛୁ କି ଯେଉଁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଅଛି, ସେ ଯେଉଁ ଲେଡ଼ିଜ୍ ଅଛନ୍ତି ତାଙ୍କ ଉପରେ ବି और ଇଏ ଯେଉଁ ଇନଫର୍ମେସନ୍ ତାଙ୍କୁ ସେ ଲେଡ଼ିଜ୍ ମାନଙ୍କୁ ଦେଇଥିଲା କି ତାଙ୍କର ପଇସା ଆସିବାର ଅଛି, ତାଙ୍କ ଉପରେ ବି ସେମ୍ ଇଏ ଲଗାଇକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବେ।
ସାର୍, ଚାକିରିରୁ ବହିଷ୍କାର କରିବେ କି ତାଙ୍କୁ?
ସେଟା କରା ଦିଆହେଇଛି ଅଲରେଡ଼ି, ତାଙ୍କୁ ଅଲରେଡ଼ି ଆଉଟସୋର୍ସିଂରୁ କଢ଼ା ହେଇଛି, ଚାକିରିରୁ ଅଲରେଡ଼ି ବହିଷ୍କୃତ କରାହେଇଛି।
ଆଜ୍ଞା। ସାର୍, ଏଇ ଦେଇ ଏମିତି ଷ୍ଟେପ୍ ଅଲଗା ଦିନରେ କେବେ ନ ହଉ, ମାନେ ଏ ପରବର୍ତ୍ତୀ ସମୟରେ ମଧ୍ୟ।
और ହଁ, ସେଇଟା ତ ଫର୍ଷ୍ଟ ଟାଇମ୍ ଆମର ନଜରରେ ଆସିଲା। और ଫର୍ଷ୍ଟ ଟାଇମ୍ ଯେତେବେଳେ ନଜରରେ ଆସିଥିଲା, ସେ ଏମ୍ପ୍ଲୟ ବି ଆମର ଯେହେତୁ ନଥିଲେ, ତ ଆମେ ଭାବିନଥିଲୁ କି ଏମିତି ବି ଥିବ। ବଟ୍ ଯେତେବେଳେ ତାର ଅର୍ ଇନଭେଷ୍ଟିଗେସନ୍ ହେଲା, ଟିକେ ଡିପ୍ ଗଲା ପରେ ଜଣା ପଡ଼ିଲା କି ତାଙ୍କୁ ଇନଫର୍ମେସନ୍, ଲେଡ଼ିଜ୍ ମାନଙ୍କୁ ଇନଫର୍ମେସନ୍ ଇଏ ଗୋଟେ ଜଣେ ଲୋକ ଡେଟା ଅପରେଟର ଦେଇଛି।
ଏମାନେ
ତାକୁ କଢ଼ା ହେଇଛି, ତାକୁ ଆରେଷ୍ଟ ବି କରାହେଇଛି। और ଆମେ ପୁଲିସକୁ କହିଛୁ ଯେତିକି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ଉପରେ ଗ୍ରହଣ କରିବା କଥା।
ସାର୍, ଜନସାଧାରଣମାନଙ୍କୁ କ'ଣ ଆପିଲ୍ କରିବେ ଯେଉଁମାନେ ଆସୁଛନ୍ତି କଲେକ୍ଟର?
ମୁଁ ଯେଉଁ ଲୋକ ଆସୁଛନ୍ତି, ପ୍ରଥମ ତ ଏବେ ସବୁ DBT ମାଧ୍ୟମରେ ଅଛି, କାହାର ହାତରେ କିଛି ବି ନୁହେଁ। ସେକେଣ୍ଡଲି, ଡେଟା ଏଣ୍ଟ୍ରି ଅପରେଟର୍ସ ହୁଅନ୍ତୁ କି କ୍ଲରିକାଲ ଷ୍ଟାଫ୍ ହୁଅନ୍ତୁ ୟା କିଏ ବି ହୁଅନ୍ତୁ, ତାଙ୍କ ହାତରେ ଗଭର୍ଣ୍ଣମେଣ୍ଟ ଏତେ ପ୍ରୋସେସ୍ ରିଇଞ୍ଜିନିୟରିଂ କରିଦେଇଛି କି ତାଙ୍କ ହାତରେ ଡିସ୍କ୍ରିସନ୍ ନାହିଁ କି ସେ ଏମିତି ଚାପିକି ରଖିପାରିବେ ୟା କ'ଣ କରିପାରିବେ। ତ ଆପଣ ଅନନେସେସରଲି ଏ ଲୋକ ଯେଉଁ କହୁଛନ୍ତି କି ନା ଆମେ ବାହାରେ ଯେଉଁ ଅଛନ୍ତି କି ଆମେ କରାଇବାକୁ ଦେବୁ ୟା ଆମେ କରିକି ଦେବୁ, ଇଏ ସେଟା ପୁରା ଭୁଲ ଅଛି। ଯଦି ଆପଣଙ୍କର ଫାଇଲ୍ ଇନଇଲିଜିବଲ୍ ଅଛି, ତ ସେଟା କିଏ ବି କରାଇବାକୁ ଦେଇପାରିବେନି। ଜଣେ ଇନଇଲିଜିବଲ୍ ବେନିଫିସିଆରୀକୁ ଇଲିଜିବଲ୍ କିଏ ବି ବନାଇ ପାରିବେନି और ଗୋଟେ ଇଲିଜିବଲ୍ ବେନିଫିସିଆରୀକୁ ଇନଇଲିଜିବଲ୍ ବି କିଏ ବନାଇ ପାରିବେନି। ତାହେଲେ ବି ଆପଣଙ୍କ ପାଖରେ ଯଦି ଇନଫର୍ମେସନ୍ ଆସୁଛି ସେମିତି କି କିଏ ଆପଣଙ୍କୁ କରୁଛି, ସେଠିର ଯେଉଁ ହେଡ଼୍ ଅଫ୍ the office ଅଛନ୍ତି ତାଙ୍କୁ ଆପଣ ଦେଖା କରନ୍ତୁ, ଇନଷ୍ଟେଡ୍ ଅଫ୍ କି ଆପଣ ଯେଉଁ ମଝିରେ ଯେଉଁ ଲୋକ କ୍ଲେମ୍ କରୁଛନ୍ତି କି ଆମେ କରାଇବାକୁ, ତାଙ୍କୁ ନ ଦେଖା କରିକି, ସପୋଜ DW officer ଅଛି ତ DWଙ୍କୁ ଦେଖା କରନ୍ତୁ। ସପୋଜ କେଉଁଠି ଆପଣଙ୍କର DSWଙ୍କର ଅଛି ତ ତାଙ୍କୁ ଦେଖା କରନ୍ତୁ। ଯଦି ସେଠି ବି ଆପଣ ରେସ୍ପନ୍ସ ପାଇଲେ ନାହିଁ, ମୁଁ ଏଠି ରହୁଛି, ଆପଣ ଡାଇରେକ୍ଟଲି କଲେକ୍ଟରଙ୍କୁ ଦେଖା କରନ୍ତୁ। ବଟ୍ ଇଏ ଯେଉଁ ଲୋକ ଅଛନ୍ତି ଯେଉଁ କ୍ଲେମ୍ କରୁଛନ୍ତି କି ଆମେ ଆପଣଙ୍କୁ ବେନିଫିଟ୍ ଦେବୁ ୟା ଆପଣଙ୍କର ବେନିଫିଟ୍ କାଟିଦେବୁ, ତାଙ୍କ ଉପରେ ବିଲକୁଲ ଭରସା ରଖନ୍ତୁ ନାହିଁ।
Thank you.